ତୁମେ ବହୁତ ସୁନ୍ଦର ଦିଶୁଛ। ମୁଁ ତୁମକୁ ବାହା ହେବାକୁ ପୁରା ପ୍ରସ୍ତୁତ। ହେଲେ ମତେ ଯୌତୁକରେ ପୁରା ପାକିସ୍ତାନ ଦରକାର। ତୁମେ ଦେଇପାରିଲେ ମୁଁ ତୁମକୁ ବାହା ହେବାକୁ ମନା କରିବିନି। ଅଟଳ ବିହାରୀ ବାଜପେୟୀ, ଏ ନାଁ ମନକୁ ଆସିଲେ ଗୋଟିଏ ଶାନ୍ତ, ସରଳ ଏବଂ ହସକୁରିଆ ମୁହଁଟେ ଆମ ଆଖି ସାମ୍ନାକୁ ଚାଲିଆସେ। ଭାରତୀୟ ରାଜନୀତିର ସେ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ, ଯାହାଙ୍କର ରକ୍ତରେ ଥିଲା ଭାରତକୁ ଶକ୍ତିଶାଳୀ କରିବା। ସେ କେବେ ଅର୍ଥ ବଳରେ ସମର୍ଥନ କିଣିବାକୁ ଚାହିଁନାହାନ୍ତି। ତାଙ୍କ ବ୍ୟକ୍ତିତ୍ୱ ଏମିତି ଥିଲା କି ସମର୍ଥନ ତାଙ୍କ ପାଦ ସ୍ପର୍ଶ କରୁଥିଲା। କଟୁ କଥାରେ ସେ କେବେ ହେଲେ ବିଶ୍ୱାସ କରିନାହାନ୍ତି। ରାଗିଗଲେ ବି ସେ ହସି ହସି ଏମିତି କଥା କୁହନ୍ତି, ଶତ୍ରୁମାନେ ବି ତାଙ୍କ ଆଗରେ କଥା କହିବାକୁ ଭୟ କରନ୍ତି। ଆଉ ସେ ଏମିତି କିଛି କଥା ପାକିସ୍ତାନରେ ବି କହିଥିଲେ, ଯେଉଁଥିରେ ପୁରା ପାକିସ୍ତାନ ଚୁପ୍ ହୋଇଯାଇଥିଲା। 16 ମାର୍ଚ୍ଚ 1999 ମସିହା, ସେତେବେଳେ ଭାରତ ଏବଂ ପାକିସ୍ତାନର ସମ୍ପର୍କ ଭଲ ନଥାଏ। ଆଉ ସମ୍ପର୍କକୁ ସୁଧାରିବା ପାଇଁ ଏକ ପ୍ରକାର ପ୍ରୟାସ ଆରମ୍ଭ କରିଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ନିଜ ଅଟଳ ବିହାରୀ ବାଜପେୟୀଜୀ। ପ୍ରଥମ କରି ଭାରତରୁ ପାକିସ୍ତାନକୁ ବସ୍ ସେବା ଆରମ୍ଭ ହୋଇଥାଏ। ଆଉ ଯେଉଁ ବସ୍ରେ ନିଜେ ଅଟଳ ବିହାରୀ ବାଜପେୟୀ ବସି ଅମୃତସରରୁ ଯାଇଥିଲେ ଲାହୋର। ସେଠାରେ ପହଞ୍ଚିବା ପରେ ଗଭର୍ଣ୍ଣର ହାଉସ୍ରେ ଭାଷଣ ଦେଇ ସମସ୍ତଙ୍କ ମୁହଁ ଚୁପ୍ କରାଇ ଦେଇଥିଲେ। ପୁରା କମ୍ପି ଉଠିଥିଲା ଗଭର୍ଣ୍ଣର ହାଉସ୍। ପାକିସ୍ତାନର ରାଜନେତାମାନେ ତାଙ୍କ ଚୌକିରୁ ଉଠି ତାଳି ମାରିବାକୁ ଲାଗିଥିଲେ। ଆଉ ଭାଷଣ ସରିବା ପରେ ଘଟିଥିଲା ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ବାଜପେୟୀଙ୍କୁ ଜଣେ ମହିଳା ସାମ୍ବାଦିକା ବାହା ହେବା ପାଇଁ ନିଜର ପ୍ରସ୍ତାବ ଦେଇଥିଲେ ଆଉ କହିଥିଲେ କି ଆପଣ ଅବିବାହିତ ଅଛନ୍ତି, ମୁଁ ଆପଣଙ୍କୁ ବାହା ହେବାକୁ ଚାହୁଁଛି, କିନ୍ତୁ ଆପଣ ମୋତେ ମୁହଁ ଦେଖାଇରେ କାଶ୍ମୀର ଦେଇପାରିବେ କି? ଆଉ ଏହା ଶୁଣିବା ପରେ ହସିବାକୁ ଲାଗିଥିଲେ ପ୍ରଧାନମନ୍ତ୍ରୀ ବାଜପେୟୀ। ଆଉ ତାଙ୍କ ହସରେ ଥିଲା ଶକ୍ତିଶାଳୀ ପ୍ରହାରର ପୂର୍ବାଭାସ। ସେ ହସି ହସି କହିଥିଲେ କି ମୁଁ ବି ତୁମକୁ ବାହା ହେବାକୁ ଚାହୁଁଛି, ତୁମେ ବହୁତ ସୁନ୍ଦର ବି ଅଛ, ହେଲେ ମୋତେ ଯୌତୁକରେ ପୁରା ପାକିସ୍ତାନ ଦରକାର। ତୁମେ ଯଦି ପୁରା ଯୌତୁକରେ ମୋତେ ପାକିସ୍ତାନ ଦେଇପାରିବ, ତେବେ ମୁଁ ତୁମକୁ ବାହା ହେବାକୁ ପୁରା ପ୍ରସ୍ତୁତ ରହିଛି। ଆଉ ଏଭଳି ଉତ୍ତର ଶୁଣିବା ପରେ ମହିଳା ସାମ୍ବାଦିକା ଜଣକ ପୁରା ଚୁପ୍ ହୋଇଯାଇଥିଲେ। ଶିକ୍ଷକ ପରିବାରରେ ଜନ୍ମ ହୋଇଥିବା ଅଟଳ ଛୋଟବେଳୁ ଆରଏସ୍ଏସ୍ ପ୍ରତି ଆକର୍ଷିତ ହୋଇଥିଲେ। ସ୍ୱୟଂସେବକ ସଂଘର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବନିଯାଇଥିଲେ ଅଟଳ। ତାଙ୍କର ନାଁ ଅଟଳ, ସେ ବି ଥିଲେ ଅଟଳ। କେବେ ହାରିବାକୁ ଚାହିଁନାହାନ୍ତି ସେ। ତାଙ୍କ ଜୀବନରେ ଆସିଥିବା ସବୁ ବାଧାବିଘ୍ନକୁ ହସର ବ୍ରହ୍ମାସ୍ତ୍ରରେ ସେ ନଷ୍ଟ କରିଦେଇଛନ୍ତି। ଉଦାରବାଦ, ସହନଶୀଳତା ଓ ସମ୍ମାନତାର ଗୋଟେ ମହାସମୁଦ୍ର ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ଯାହା ତାଙ୍କୁ ରାଜନୀତିରେ କରାଇଥିଲା ସଫଳ। ଆଉ ହଁ, ନିଜ ବିଚାରଧାରାକୁ ନେଇ ସେ କେବେ ସାଲିସ କରିନାହାନ୍ତି। ବଡ଼ ବଡ଼ ଦେଶ ବି ତାଙ୍କ ବିଚାରଧାରା ଆଗରେ ମୁଣ୍ଡ ନୁଆଇଛି। ଅଟଳ ହେଉଛନ୍ତି ଏମିତି ଜଣେ ରାଜନେତା ଯେ କେବେ ତାଙ୍କ ଜୀବନରେ ସାଲିସ କରିନାହାନ୍ତି। ସାଲିସ ବିହୀନ ରାଜନେତା ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ସେ ଏକାଧାରରେ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ପ୍ରଶାସକ, ଭାଷାବିତ୍, କବି, ଲେଖକ ଓ ସାମ୍ବାଦିକ। ମଧ୍ୟପ୍ରଦେଶର ଗୋଆଲିୟରରେ ଡିସେମ୍ବର 24 ତାରିଖ 1924 ମସିହାରେ ଜନ୍ମଗ୍ରହଣ କରନ୍ତି ଅଟଳ। ବାପା ଥିଲେ ଶିକ୍ଷକ ଆଉ ମା ଥିଲେ ଗୃହିଣୀ। ସେ ପ୍ରଥମେ ଉତ୍ତରପ୍ରଦେଶରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ତାପରଠାରୁ ସେ କେବେ ରାଜନୀତିର ପଶାପାଲିରେ ହାରିନାହାନ୍ତି। ରାଜନୀତିରେ ଅଟଳଙ୍କର ରହିଛି ବିରଳ ଭୂମିକା। Bureau report, Odisha Bhaskar.